ଏମଏସ ଧୋନି, ଯିଏ ହେଲିକପ୍ଟର ସଟ୍ ମାରନ୍ତି, ଧୋନିଙ୍କର ପରିଚୟ କିଛି ଆବଶ୍ୟକତା ନାହିଁ। ଧୋନି ଗୋଟିଏ ନାଁ ନୁହଁ, ଧୋନି ଗୋଟିଏ ବ୍ରାଣ୍ଡ। ଧୋନି ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ନୁହନ୍ତି, ସେ ହେଉଛନ୍ତି ଗୋଟିଏ ଅନୁଷ୍ଠାନ। ଧୋନିଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଧିକ। ଧୋନି ଯେବେ ବ୍ୟାଟ୍ ବୁଲାନ୍ତି, ସେତେବେଳେ ଦର୍ଶକ ତାଳିରେ ପୋତି ପକାନ୍ତି। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ଧୋନିଙ୍କୁ ନେଇ ଆସିଛି। ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ଲାଗିଛି ବଡ଼ ଝଟକା। ଏ ଝଟକା ବଡ଼ ଝଟକା ବୋଲି ଆମେ ଏଥିପାଇଁ କହୁଛୁ କି ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଜରିମାନା। ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ମାର୍ଚ୍ଚ 26 ତାରିଖରେ ଆରମ୍ଭ ହେବାର ସମ୍ଭାବନା ଅଛି। ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ଆଇପିଏଲ୍ 2026 ମାର୍ଚ୍ଚ 26 ତାରିଖରେ ଆରମ୍ଭ ହେବାର ସମ୍ଭାବନା ଅଛି। ଏମଏସ ଧୋନି ଆଇପିଏଲ୍ 26 ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଶୁଣିବାକୁ ମିଳୁଛି ଯେ ଏଥର ଧୋନି ବି ଆଇପିଏଲ୍ ଖେଳିପାରନ୍ତି। ଧୋନିଙ୍କୁ କିଛି ଦିନ ତଳେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଥିଲା, ଯାହାର ଗୋଟେ ଛୋଟ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଥିଲା। ଆଉ ନେଟିଜେନ୍ ମାନେ, ଯେଉଁମାନେ ସୋସିଆଲ ମିଡିଆରେ ବ୍ୟସ୍ତ ରୁହନ୍ତି ଆଉ ଯେଉଁମାନେ ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍ସ, ସେମାନେ ପୁରା ଯେ ସ୍ଥିର କରିଛନ୍ତି ଆଗାମୀ ଆଇପିଏଲ୍ ସିଜିନରେ ଧୋନି ଆସିବେ। ଏମଏସ ଧୋନିଙ୍କୁ ଏବେ ନିଜ ପକେଟରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମାଡ୍ରାସ ହାଇକୋର୍ଟ ଧୋନିଙ୍କ ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଧୋନି କାହିଁକି 10 ଲକ୍ଷ ଟଙ୍କା ଜରିମାନା ଭରିବେ, ଧୋନି କ'ଣ ଭୁଲ କରିଛନ୍ତି? ମାଡ୍ରାସ ହାଇକୋର୍ଟ ଏମଏସ ଧୋନିଙ୍କୁ ମାନହାନି ମାମଲାରେ 10 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏହି ରାଶିକୁ 2026 ମାର୍ଚ୍ଚ 12 ସୁଦ୍ଧା ଜମା କରିବାକୁ ଧୋନିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧୋନି ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜି ସମ୍ପଦ କୁମାରଙ୍କ ବିରୋଧରେ 100 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ମାନହାନି ମାମଲା ଦାୟର କରିଥିଲେ। ସମ୍ପଦ 2013ରେ ଏମଏସ ଧୋନିଙ୍କୁ ଏକ ବେଟିଂ ମାମଲାରେ ଫସାଇ ଦେଇଥିଲେ। ଜଷ୍ଟିସ୍ ଆର୍ ଏନ୍ ମଞ୍ଜୁଲା ଫେବୃଆରୀ 11ରେ ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରି ଧୋନିଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଧୋନିଙ୍କୁ ଜମା କରିବା ପାଇଁ 2026 ମାର୍ଚ୍ଚ 12 ତାରିଖକୁ ସମୟସୀମା ଧାର୍ଯ୍ୟ କରିଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.